ଆମେମାନେ ନା ମନର କଳ୍ପନା ଭିତରେ ନିଜକୁ ସୀମିତ କରିଦେଇଛେ। ଆଶା ତ ବହୁତ, କିନ୍ତୁ ନିରାଶା ପାଇବାର ଡର। ସ୍ୱପ୍ନ ବି ବହୁତ, କିନ୍ତୁ ସତ ନ ହେବାର ଡର। ଏଠି ସ୍ୱପ୍ନ କେବଳ ତାର ସତ ହୁଏ, ଯିଏ ନିଜ ମନର କଳ୍ପନାର ସୀମାକୁ ପାର କରିଛି। ଯେମିତି କହନ୍ତି ନା, ଏ ଜୀବନରେ କେବଳ ସେ ହିଁ ଜିତେ, ଯିଏ ଶେଷ ଯାଏଁ ହାରକୁ ଗ୍ରହଣ କରିନାହିଁ କି ହାରିବାକୁ କେବେ ଡରି ନାହିଁ।
फाटल एक्सीडेंट भाई साहब। ଗାଡ଼ି ଚାଲୁ, ଗାଡ଼ି ଚାଲୁ। So welcome to the land of warriors, Shri Shri Chhatrapati Shivaji Maharaj के साम्राज्य में।
ଇଚ୍ଛା ହେଉଛି କି ଏଠି ବସିକି ଆରାମସେ ପଖାଳ ଟିକେ ମାରିକି ଶୋଇପଡ଼ିବ।
ସୋ ଟାଇମ୍ ହେଲା ଅର୍ଲି ମର୍ଣ୍ଣିଂ 5:01। ଯେତେବେଳେ ସମସ୍ତେ ଶୋଇଛନ୍ତି ବେଡ଼୍ରେ, ସେତେବେଳେ ମୁଁ ବାହାରିଛି ରାଇଡ଼୍ରେ। So good morning everyone, I hope you guys are doing absolutely fine. କେଉଁଠିକି ଯାଉଛି ଆଉ କିଏ କିଏ ଯାଉଛନ୍ତି, ସବୁ ଡିଟେଲ୍ସ ବାକି କଥା ରାସ୍ତାରେ ହେବା। ଚାଲ ବାହାରିବା।
ବହୁତ ଲମ୍ବା ସଫର ଯିବାର ଅଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। Let's go, let's go, let's go. So hello everyone, ride ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। Early morning 5 o'clock ride is started from Bangalore. ତ କେଉଁଠିକି ଯାଉଛି? ତ destination is Tuljapur, Maharashtra, which is around 680 kilometer from Bangalore. ତ ମ୍ୟାପ୍ରେ ଟାଇମ୍ ଦେଖାଉଛି ଆରାଉଣ୍ଡ 12 ଆୱାର୍ସ ଲାଗିବ। ତ ଯଦି ମୁଁ କ୍ଲୋଜଲି ବ୍ରେକ୍ ଇନକ୍ଲୁଡ଼ କରି କହିବି, ତାହେଲେ 14 ଘଣ୍ଟା ଖଣ୍ଡେ ଲାଗିବ। ତ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା 8ଟା ତ ହେଇ ହିଁ ଯିବ, ନୋ ଡାଉଟ୍ ଇନ୍ that. ତାଠୁ ଜଲ୍ଦି ତ ପହଞ୍ଚି ହେବନି। ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ହି ବଢ଼ିଆ ଅଛି ଆଣ୍ଡ ବହୁତ ଦିନ ପରେ ରାଇଡ଼୍ଟା ଷ୍ଟାର୍ଟ ହେଇଯିବ। ଅଲମୋଷ୍ଟ ମାସେ ପରେ ମେ ବି ରାଇଡ଼୍ ବନ୍ଦ ଥିଲା। ତ pretty pretty excited, pretty much excited. ତ ପ୍ଲାନ୍ ହେଉଛି ଆରାମସେ ସେଫଲି ଯାଇକି ପହଞ୍ଚିବା କେମିତି ତୁଲଜାପୁର ମହାରାଷ୍ଟ୍ରରେ। ଫାର୍ଷ୍ଟ ଟାଇମ୍ ମୁଁ ସୋଲୋ ରାଇଡ଼୍ ଏତେ ଲମ୍ବା କିଲୋମିଟର କରୁଛି, କେବେ ମୁଁ କରିନି। ହୋପଫୁଲି ଠିକ୍ସେ ପହଞ୍ଚିବା ଯାଇକି। And as usual, Bangalore never fails to surprise you, whether it's early morning or the late nights. You will always be welcome with a traffic. And here it is. Good morning, ଶୁଭ ସକାଳ ହେଇଗଲା ବର୍ତ୍ତମାନ। ତ ମୁଁ ଆଜି ଯେଉଁ ଯାଉଛି ତୁଲଜାପୁର, ତ ତୁଲଜାପୁର ଯିବାର କାରଣ ହେଉଛି ଯେ ମୁଁ ଯାଉଛି ତୁଲଜା ଭବାନୀ ଟେମ୍ପଲ୍, ମା ଅମ୍ବାଙ୍କର। ସୁନ୍ଦର ସକାଳର ସୁନ୍ଦର ରୋଡ଼ରେ ଆଉ ସୁନ୍ଦର ୱେଦରରେ ଆମେ ଚେଜ୍ କରୁଛୁ ଆମର ଡେଷ୍ଟିନି। ବହୁତ ଜାଗାରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ଜାଗାରେ ରୋଡ଼ କ୍ଲୋଜ୍ ଅଛି ଆଉ ବହୁତ ଟାଇମ୍ ଲାଗୁଛି ଯିବାରେ ସେଥିପାଇଁ। ଆଉ ଆପଣମାନଙ୍କର ହାଲଚାଲ କ'ଣ? ଆପଣମାନେ କେମିତି ଅଛନ୍ତି? ମଜା ଚାଲିଛି ନା ଲାଇଫ୍ରେ? ଚାଲିବା ଦରକାର, ଚାଲିବା ଦରକାର। अपना तो फंडा एक ही है, लाइफ में सिचुएशन जैसे भी हो, जिंदगी का सफर चलता रहना चाहिए। Almost going to cross 100 kilometer. ଆଉ 5 କିଲୋମିଟର, 6 କିଲୋମିଟର ପରେ ହେଇଯିବ 100 କିଲୋମିଟର। 100 କିଲୋମିଟର ପରେ ଗୋଟେ ବ୍ରେକ୍ ନେବା, at least coffee break. Coffee time, coffee time.
ଗାଡ଼ି ଆପର ସୁପର ଦେଖାଯାଉଛି ନାଇଁ? ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି। ସର୍ଭିସ୍ ପରେ ଗାଡ଼ି ବହୁତ ସ୍ମୁଥ୍ ହେଇଯାଇଛି। ତ 100 କିଲୋମିଟର, 105 ଖଣ୍ଡେ କଭର ହେଲାଣି, ଆହୁରି 570 ଖଣ୍ଡେ ବାକି ଅଛି ଯିବାକୁ। ଯିବା, ଆଉ କ'ଣ କରିବା, ଏମିତି ଧୀରେ ଧୀରେ ହେଇକି ବ୍ରେକ୍ ନେଇକି ଯିବାକୁ ପଡ଼ିବ ଆଉ।
ଚଲୋ, ହେଇଗଲା ଆମର କଫି ବ୍ରେକ୍। ତ ଟୋଟାଲ ଡିଷ୍ଟାନ୍ସ କଭର ହେଇଛି ବର୍ତ୍ତମାନ 107, 107, remaining is 568। ତ ରୁଟ୍ ହେଉଛି ବାଙ୍ଗାଲୋର, ବାଙ୍ଗାଲୋରରୁ ଯିବା ବିଜୟପୁରା, ବିଜୟପୁରାରୁ ସୋଲାପୁର ହେଇକି ଯିବା ତୁଲଜାପୁର। Many more kilometers to go. So we'll go, we'll go now, we'll go now. ଏ ଫ୍ଲାୱାର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ୟାର। ଏଇଟା କ'ଣ କୃଷ୍ଣଚୂଡ଼ା ଗଛ ନା? ହଁ ବା, ହଁ, କୃଷ୍ଣଚୂଡ଼ା ଗଛ। ରାସ୍ତା ସାରା ଏପଟ ସେପଟ ଦୁଇ ପଟ ସାଇଡ଼ ଭରପୁର ହେଇକି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଫୁଲ ଦେଖିଲେ କୋଉ ଗୀତ ମନେ ପଡ଼ିବ ଆମର? ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ଚାଲ, Chitradurga is 90. Okay, how many more? How many more? 554 kilometer remaining. 550। ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲୁ, ଗାଡ଼ି ଚାଲୁ।
ଆଉ ଟିକେ ବାଟ ଗଲା ପରେ କିଛି ଏମିତି ଦେଖିବାକୁ ମିଳିଥିଲା।
ତେଲ କମିଗଲାଣି, ପକେଇଦେବା ଏଇଠି ଆଗରେ ଗୋଟେ ଏଇଠି HP ଟାଙ୍କି ଅଛି ବା, ଏଇଠି ତ ପକେଇଦେବା। ଆଉ ଟ୍ୟାଙ୍କ ଫୁଲ୍ କରିଦେବ। ଏଠି ସୋଲାପୁର ଆଉ 397 କିଲୋମିଟର ଅଛି। ଫୁଲ୍ 397। ଟ୍ୟାଙ୍କ ଫୁଲ୍ ହେଇଗଲା, 792 ଟଙ୍କା ହେଲା। କିନ୍ତୁ ବାଙ୍ଗାଲୋର ସିଟି ଅପେକ୍ଷା, ମାନେ ଟାଉନ୍ ଅପେକ୍ଷା ଏଠି ଟଙ୍କାଟା ଅଧିକ ଅଛି ପେଟ୍ରୋଲ ଲିଟର। ବାଙ୍ଗାଲୋରରେ 110 ଅଛି, ଏଠି 111 ଅଛି। ଆଜି କିନ୍ତୁ ବଢ଼ିଆ ପାଗ, କିନ୍ତୁ ବଢ଼ିଆ ହେଇଛି ୟାର। ମାନେ 11, 10:30 ହେବ ପାଖାପାଖି ଆସିକି ଟାଇମ୍, 10:16 ହେଇଛି ଟାଇମ୍, ପୁରା କ୍ଲାଉଡ଼ି ୱେଦର ଅଛି। Continuing on National Highway 50 for more 439 kilometers. Let's go, let's go, let's go, baby, let's go. Thank you, visit again, Hampi Expressway Private Limited. Thank you, Ji, thank you so much for a great highway. Wow, ଭାଇ ସାହେବ, ଏପଟେ ହେଉଛି ପାହାଡ଼ with windmill, what a ନଜାରା। ତାପରେ ଏପଟେ ଦେଖ ଭାଇ, ଡ୍ରୋନ୍ଟା ଥିଲେ କ'ଣ ସର୍ଟ ହେଇଥାନ୍ତା ବେ। କ'ଣ ଦେଖା ହଉଛି ୟାର, ଲାଜବାବ ଦେଖା ହଉଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି ୟାର, ସୁପର। ଜଷ୍ଟ ହାମ୍ପି ଏକ୍ସପ୍ରେସୱେରେ ଯାଉଥିଲି ତ ଏଇଟା ଜଷ୍ଟ ଓଭର ହେଲା ହାମ୍ପି ଏକ୍ସପ୍ରେସୱେ, ଆଉ ଗୋଟେ ଭ୍ୟୁ ମିଳିଲା ମତେ। ଏଇ କେତେ ସୁପର ଭ୍ୟୁ ମୁଁ ଦେଖାଉଛି ତମକୁ, ଦେଖ ଏବେ ନେକ୍ସଟ ଫୁଟେଜରେ ସେ ଭ୍ୟୁଟା ଦେଖ, ଏତେ ବଢ଼ିଆ ଭ୍ୟୁଟା ଏଇଟା। କେମିତି ଲାଗିଲା ଭ୍ୟୁଟା? ମସ୍ତ ହେଇଛି ନା? ବହୁତ ହି ବଢ଼ିଆ ଭ୍ୟୁଟା। ବର୍ତ୍ତମାନ ଟେମ୍ପରେଚର ହେଉଛି 31। ଏପର୍ଯ୍ୟନ୍ତ କ୍ଲାଉଡ୍ ୱେଦର ଥିଲା, ଏବେ ଟିକେ ଖରା କାଇଁ ବହୁତ ଜୋର ହେଲାଣି। ଆଉ 340 42 କିଲୋମିଟର ଯିବାର ଅଛି। ଚାଲ ଯିବା, ବାହାରିବା ଚାଲ। ଭାଇ ଇଚ୍ଛା ହେଉଛି, ଏ ଯେଉଁ ଗରମ ହେଉଛି, ଯାଇକି ଆରାମସେ ଅଧଘଣ୍ଟା ଉପରେ ଖଣ୍ଡେ ଗାଧେଇବାକୁ, ଯାଇକି ଆରାମସେ ଯାଇକି ଗାଧେଇବାକୁ ସେଠି ପାଣିରେ। ଟିକେ ପଇଡ଼ ପାଣି ପିଇଦେବା। अन्ना कितना है? ये पानी वाला दे दो एक।
ଯେଉଁଭଳିଆ ଖରା ହେଉଛି, ଦୁଇଟା ପଇଡ଼ ପାଣି ପିଇଦେଲେ ମଜା ଆସୁଛି, କିନ୍ତୁ ହାଇଡ୍ରେଟ୍ ରହିବା ନିହାତି ଜରୁରୀ ବଡି।
ହେଇଗଲା ପଇଡ଼ ପାଣି ପିଆ। ଗୋଟେ ପଇଡ଼ ପ୍ରଥମଟା ଯେଉଁ ପିଇଲି ସେଇଟା, ଦୁଇଟା ପିଇଲି ମୁଁ, ଯେଉଁଟା ପ୍ରଥମଟା ପିଇଲି ସେଇଟା ଆକ୍ଚୁଆଲି ଖାରିଆ ଥିଲା ପୁରା, ଛୋଟଟେ ଥିଲା, ପୁରା ଖାରିଆ ଥିଲା। ସେକେଣ୍ଡଟା ଟିକେ ମିଠା ଥିଲା, ଯେଉଁଥିରେ ନାଳି ଥିଲା। ଆକ୍ଚୁଆଲି ଖରା ଟିକେ ଏପଟେ ଅଧିକ ହେଉଛି, ସେତେବେଳେ ସେପଟେ ଟିକେ କ୍ଲାଉଡ଼ ଥିଲା, ଏବେ ଏପଟେ ଅଧିକ ଖରା ହେଉଛି, ପୁରା ତତେଲା ଖରା ହେଉଛି। ଟେମ୍ପରେଚର 32 ନା 33 ଅଛି। ଆରାମସେ ଯିବା। ଆଉ ପୂର୍ବୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ହଁ, କାର୍ ଲାଗିଛି ଦୁଇଟା ଖଣ୍ଡେ। ଆଉ
ଆସିଗଲା ଆମର ସାଉଥ୍ ଇଣ୍ଡିଆନ୍ ମିଲ୍ ଏବେ। ଏଇଟା ବର୍ତ୍ତମାନ ଦେଖ, ଏସି ରୁମ୍ରେ ମୁଁ ଆସି ବସିଛି। ମୁଁ କହିଲି ଏସି ରୁମ୍ଟା ଦିଅ ଭାଇ ମୋତେ, ମୁଁ କହିଲି ଏସି ରୁମ୍ଟା ଦିଅ ମୋତେ। ବହୁତ ହି ଗରମ ଅଛି ବାହାରେ। ବର୍ତ୍ତମାନ ଏଠି 17 ଡିଗ୍ରୀ ଟେମ୍ପରେଚର, ସୁକୁନ ଲାଗୁଛି ଭିତରେ। ଆରାମସେ ଖାଇକି ବର୍ତ୍ତମାନ ବାହାରିକି ଯିବା। ଆହୁରି 300 କେତେ କିଲୋମିଟର ଅଛି, ଅଲମୋଷ୍ଟ 7ଟା ହେଇଯିବ ପହଞ୍ଚିଲା ବେଳକୁ, ସନ୍ଧ୍ୟା 7ଟା। ସୋ ଠିକ୍ ଅଛି, ଆରାମସେ ପହଞ୍ଚିବା ଯାଇ, କିଛି ଅସୁବିଧା ନାହିଁ।
ଚାଲ, ହେଇଗଲା ଆମ ଖାଇବା। Back on the road again. ଓହୋ, ଫାଟା ଟ୍ରକ୍ଟା ଉଲ୍ଟି ଯାଇଛି। ରାତିରେ ହେଇଥିବ ଆକ୍ସିଡେଣ୍ଟ ବସିଗଲି। ଆଉ ଭଗବାନ ସବୁ ଭଲରେ ଥାନ୍ତୁ, କାହାର କିଛି ନ ହେଇଥାଉ।
ଲଞ୍ଚ ସରିଲା ପରେ ମୁଁ ଘଣ୍ଟେ ଘଣ୍ଟେ ଭିଡ଼ିଲି ଗାଡ଼ି, ତାପରେ ଆଉ ହେଲାନି। ମୋତେ ଟିକେ ଟାୟାର୍ଡ଼ ଲାଗିଲା, ନିଦ ନିଦ ଲାଗିଲା। ତାପରେ ଏଇ ଦେଖ, ଏ ଯେଉଁ ମାହୋଲ ଏଠି, କେତେ ବଢ଼ିଆ ପବନ ହେଉଛି। ତାପରେ ଥଣ୍ଡା ଥଣ୍ଡା ପବନ ବିଲ ପାଖରେ ଏଠି ବସିଲା ମାନେ ଖାଲି ନିଦ ଆସୁଛି, ଅଲଗା ପ୍ରକାର ନିଦ ଆସୁଛି। ଇଚ୍ଛା ହେଉଛି କି ଏଠି ବସିକି ଆରାମସେ ପଖାଳ ଟିକେ ମାରିକି ଶୋଇପଡ଼ିବ। ଫାର୍ଷ୍ଟ ଟାଇମ୍ ମୁଁ ସୋଲୋ ରାଇଡ଼୍ କରୁଛି, ମାନେ not solo ride is not first time I am doing, but 700 kilometer, close to 700 kilometer solo ride ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ କେବେ କରିନଥିଲି। It's good to have surprise in life, it's good to have fun in life.
ତେଲ ଟିକେ ପକେଇଦେବା, ଟ୍ୟାଙ୍କ ଫୁଲ୍। ଆରେ, ଏଚପିରେ 111 ଥିଲା, ଏଠି ତ 110 ହିଁ ଅଛି। ନର୍ମାଲ ରେଟ୍ ଯେମିତି ଥିଲା ବାଙ୍ଗାଲୋରରେ। 822, ଟ୍ୟାଙ୍କ ଫୁଲ୍ ହେଇଗଲା ପୁଣି ଆଉ ଥରେ। ଓକେ, ଚାଲ। କେତେ ରହିଲା? ଆଉ 158 କିଲୋମିଟର ରହିଲା। ଟାଇମ୍ ଦେଖାଉଛି 3 ଘଣ୍ଟା, ପହଞ୍ଚିଲା ବେଳକୁ ହେଇଯିବ 7ଟା। ଚଲୋ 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 ଚଲୋ। ଏଇଟା ରହିଲା ବିଜାପୁର, ଲେଫ୍ଟ ସାଇଡ୍। ଆମେ ଯିବା ସୋଲାପୁର ସିଧା। ବିଜାପୁର ବହୁତ ବଡ଼ ଟାଉନଟା ୟାର, ବହୁତ ହି ବଡ଼ ଟାଉନ୍, ବହୁତ ବଡ଼ ଏରିଆ ବି, ପୁରା develop area. So welcome to the land of warriors, Shri Shri Chhatrapati Shivaji Maharaj के साम्राज्य में। Yes, welcome to Maharashtra.
ଆଉ ଏମିତି କିଛି ସ୍ୱାଗତ ହେଇଥିଲା ମୋର ମହାରାଷ୍ଟ୍ରରେ।
Ji, welcome to Tuljapur. आई तुलजा भवानी, सर्व भाविकांचे कल्याण करो। ଜୟ ଜୟ ଶ୍ରୀ ଅମ୍ବେ। ସିଟିଟା ପୁରା ପାହାଡ଼ ଉପରେ ତାହେଲେ। ଆଉ ମନ୍ଦିର ବି ଉପରେ ଅଛି, ସିଟି ବି ଉପରେ ଅଛି। ଆଉ 7ଟା ହେଇଗଲାଣି, ଆଉ 4 ମିନିଟ୍ ଅଛି ହୋଟେଲ। ହୋଟେଲ ଯାଇକି ଫ୍ରେଶ୍ ହେଇକି ଯିବା ମନ୍ଦିର ଦର୍ଶନ ପାଇଁ, ତୁଲଜା ଭବାନୀ ମା ଅମ୍ବା।
ତିନି ଟାଇପ୍ର ଦର୍ଶନ ଏଠି ଅଛି। ଗୋଟେ ହେଉଛି ଧର୍ମ ଦର୍ଶନ, ମୁଖ ଦର୍ଶନ ଆଉ ଅଭିଷେକ ପଡ଼ା ଦର୍ଶନ। ଏବେ ଅଭିଷେକ ଦର୍ଶନ ବନ୍ଦ ଅଛି, ତେବେ ଧର୍ମ ଦର୍ଶନ, ମୁଖ ଦର୍ଶନ ଅଛି ଆଭେଲେବଲ୍ ଦେଖିବା ପାଇଁ। ଯେ ଧର୍ମ ଦର୍ଶନରେ କ'ଣ କି ତୁମେ ମାଆଙ୍କ ପାଖକୁ ଯାଇ ଦର୍ଶନ କରିପାରିବ, ବଟ୍ ମୁଖ ଦର୍ଶନରେ କ'ଣ ଲାଗି, ମୁଖ ଦର୍ଶନରେ ଦୂରରୁ ମାଆଙ୍କୁ ଦେଖିବ। ତ ଦେଖିବା କେଉଁଟା ଲାଇନ୍ କ'ଣ ତ ସେଇଟା ଯାଇ ଦର୍ଶନ କରିବା। ଆଉ ଏବେ ଟ୍ରାଏ କରିବା କେମିତି ଦର୍ଶନ ହେଇଯିବ। ଆସି 8:40, 8:45 ହେଲାଣି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗରେ।
ଯେମିତି କହନ୍ତି ନା, ମାଆର ଆଶୀର୍ବାଦ ନଥିଲେ ମାଆର ଦର୍ଶନ କରିବା ସମ୍ଭବ ନୁହେଁ।
ଦର୍ଶନ ଲାଇନ୍ କହୁଛନ୍ତି 2 ଘଣ୍ଟା ଲାଗିବ ଏବେ। ତ ଦର୍ଶନ ହେଲା ବେଳକୁ କହୁଛନ୍ତି 11ଟା ହେଇଯିବ ବୋଲି।
ଆଉ ଏ ସମସ୍ତଙ୍କ ସହିତ ମୁଁ ବି ସାମିଲ ହେଇଗଲି ମାଆର ଦର୍ଶନ ପାଇଁ।
ସୋ ମା ତୁଳଜା ଭବାନୀଙ୍କ କୃପାରୁ ଦର୍ଶନ ସରିଗଲା। ଭାବୁଥିଲି ଲେଟ୍ ହେବ ବୋଲି, କିନ୍ତୁ ବହୁତ ଜଲ୍ଦି ସରିଗଲା, ଏତେ ଲେଟ୍ ବି ହେଲାନି। ତ ଏଠିକି ଆସିବାର ମେନ୍ ରିଜନ୍ ଥିଲା ଯେ ସେ ତୁଳଜା ଭବାନୀ ମନ୍ଦିର ହେଉଛି 51ଟା ଶକ୍ତିପୀଠ ଗୋଟେ ଶକ୍ତିପୀଠ, ଯେଉଁଟାକି ବିଶ୍ୱାସ କରାଯାଉଛି ଯେ ମା ସତୀଙ୍କର ରାଇଟ୍ ସାଇଡ଼୍ ଫେସ୍ର ଚିନ୍ ପାର୍ଟଟା ପଡ଼ିଛି ବୋଲି ଏଠି। ତ ବହୁତ ଆଶୀର୍ବାଦ ମିଳେ ଏଠିକି ଆସିଲେ। ତ ଯେଉଁମାନେ ଚାହୁଁଛନ୍ତି ଏଠିକି ଆସିବା ପାଇଁ, ଦର୍ଶନ କରିବାକୁ, ସେମାନେ ଆରାମସେ ଆସିକି ଦର୍ଶନ କରିକି ଯାଆନ୍ତୁ ଆଉ ମାଆର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ମା ତୁଳଜା ଭବାନୀ।